ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଚୋରି କରିବାକୁ ଆସି ଚୋର ହଟହଟା। ଛେଳି କ'ଣ ଚୋରି କରିବ, ନିଜେ କୂଅରେ ପଡ଼ିଗଲା ଚୋର। ରାତି ସାରା କୂଅ ଭିତରେ ପଡ଼ି ଛଟପଟ ହେଲା। ସକାଳୁ ଗାଁ ଲୋକେ କୂଅ ଭିତରେ ଚୋର ପଡ଼ିଥିବା ଦେଖିଥିଲେ। କେନ୍ଦୁଝର ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଖାଲିଆବେଡ଼ା ଗାଁରେ ଘଟିଛି ଏଭଳି ଏକ ଘଟଣା। ଗାଁ ଲୋକେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚୋରକୁ ଉଦ୍ଧାର କରିଥିଲେ। ପୋଲିସ ଚୋରକୁ କୂଅରୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାତବାଦଡ଼ା ଦେଓଗାଁର ଅରୁଣ ମହାନ୍ତ। ଛେଳି ଚୋରି କରିବାକୁ ଆସିଥିବା ବୋଲି ସେ ନିଜେ ସ୍ୱୀକାର କରିଥିବା ପୋଲିସ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, 2023 ମସିହାରେ ନାବାଳିକା ଅପହରଣ ମାମଲା ମାନ୍ୟବରଙ୍କ ଅଦାଲତରେ ବିଚାରାଧୀନ ଚାଲିଥିବା ବେଳେ ଏହି ମାମଲା ସହିତ ଜଡ଼ିତ ଯୁବକଙ୍କର ନାମରେ ମାନ୍ୟବର ଅଦାଲତ ଜାରି କରିଥିବା ଜାମିନବିହୀନ ଗିରଫ ପରୱାନା ବଳରେ ୱାରେଣ୍ଟକୁ ବେତନଟୀ ଉପକଣ୍ଠ ଇନ୍ଦିରାନଗର ଗ୍ରାମରୁ ଗିରଫ କରି ମଙ୍ଗଳବାର ଅପରାହ୍ନ 5:30ଟାରେ କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। ଗିରଫ ୱାରେଣ୍ଟି ଜଣକ ହେଉଛନ୍ତି ବେତନଟୀ ଉପକଣ୍ଠ ଇନ୍ଦିରାନଗର ଗ୍ରାମର ଅଜୟ ମୁଖୀର ପୁଅ ଜିତୁ ଓରଫ ମଙ୍ଗଲ ମୁଖୀ। ନାବାଳିକା ଅପହରଣ ନେଇ 2023 ମସିହାରେ ମୋରଡ଼ା ପୋଲିସ 109 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବାରିପଦା ସ୍ଥିତ ମାନ୍ୟବର ସେସନ୍ ଜଜ୍ଙ୍କ ଅଦାଲତରେ ST case number 39/2024ରେ ବିଚାରାଧୀନ ରହିଛି। ତେବେ ମାମଲାର ଶୁଣାଣି ସମୟରେ ମାମଲା ସହିତ ଜଡ଼ିତ ୱାରେଣ୍ଟି ମଙ୍ଗଲ ବାରମ୍ବାର ଅନୁପସ୍ଥିତ ରହି ଆସୁଥିବାରୁ ମାନ୍ୟବର ଅଦାଲତ ମଙ୍ଗଲ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ମାନ୍ୟବର ଅଦାଲତଙ୍କ ଜାମିନବିହୀନ ଗିରଫ ପରୱାନା ବଳରେ ବେତନଟୀ ପୋଲିସ ମଙ୍ଗଳବାର ଇନ୍ଦିରାନଗର ଗ୍ରାମରୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅପରାହ୍ନ 5:30ଟାରେ କୋର୍ଟ ଚାଲାଣ କରିଛି ଅଭିଯୁକ୍ତଙ୍କୁ। ପରବର୍ତ୍ତୀ ଖବର, 8 ନମ୍ବର ଜାତୀୟ ରାଜପଥ ଦାନ୍ତିଆମୁହାଁ ପୋଲଠାରେ ମଙ୍ଗଳବାର ସକାଳ 7ଟା ସମୟରେ ଭାରସାମ୍ୟ ହରାଇ ଏକ ଦ୍ରୁତଗାମୀ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଜନୈକ ମହିଳା ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଶତ୍ରୁଘ୍ନ କୁମାର ରାୟଙ୍କ ନାମରେ ପଞ୍ଜୀକୃତ JH 05 AB 2402 number ବିଶିଷ୍ଟ କାର୍ ଯୋଗେ ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳା କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ଡାକ୍ତରଖାନା ଯାଇଥିଲେ। ତେବେ କୌଣସି କାରଣରୁ ଦାନ୍ତିଆମୁହାଁ ପୋଲଠାରେ ଦ୍ରୁତଗାମୀ କାର୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ କାର୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ସମେତ ଦୁଇ ଜଣ ପୁରୁଷ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ଗୁରୁତର ମହିଳାଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପଠାଇଥିବା ବେଳେ ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସହାୟତାରେ ଦୁର୍ଘଟଣାଗ୍ରସ୍ତ କାରକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି। ପରବର୍ତ୍ତୀ ଖବର, ଭୁଲିଗଲେ ନିଜର ସୀମା ଏବଂ ମାନସିକତା। ବିଦ୍ୟାଳୟରେ ପରିସ୍ରା ଏବଂ ବାନ୍ତି କରିଦେଲା ବୋଲି ଦିବ୍ୟାଙ୍ଗ ଯୁବତୀଙ୍କୁ ନିର୍ଘାତ ମାଡ଼ ମରାଯାଇଛି, ଯେଉଁଥିରେ ଯୁବତୀ ଜଣକ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଭେମିତାଳି ହାଇସ୍କୁଲରେ। ଉଦଳା ଥାନା ଅନ୍ତର୍ଗତ ମଦନପାଳ ଗ୍ରାମର ଯୁଗଳ ବେହେରାଙ୍କର ମାନସିକ ବିକାରଗ୍ରସ୍ତ ଝିଅ ରଚନା ବେହେରା ମଙ୍ଗଳବାର ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟକୁ ଯାଇଥିଲେ। ହେଲେ ସେ ମାନସିକ ବିକାରଗ୍ରସ୍ତ ଲାଗି ବିଦ୍ୟାଳୟରେ ପରିସରରେ ପରିସ୍ରା ଏବଂ ବାନ୍ତି କରି ପକାଇଥିଲେ, ଯାହାକୁ ପରିଷ୍କାର କରିବା ନିମନ୍ତେ କିଛି ନବମ ଶ୍ରେଣୀୟ ଛାତ୍ର କହିଥିଲେ। ହେଲେ ସେ ମନା କରିବାରୁ ଛାତ୍ରମାନେ ନିର୍ଘାତ ମାଡ଼ ମାରିଥିଲେ। ଏପରିକି ଯୁବତୀଙ୍କ ବାଡ଼ିରେ ମାଡ଼ ମାରିଥିଲେ, ଯାହାଫଳରେ ଦେହସାରା ଦାଗ ହୋଇଯାଇଥିଲା। ଯୁବତୀ ଜଣକ ଘରକୁ ଆସି ପରିବାର ଲୋକଙ୍କୁ ସମସ୍ତ କଥା କହିଥିଲେ। ଶେଷରେ ପରିବାର ଲୋକେ ଘଟଣାକୁ ନେଇ ଉଦଳା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ଉଦଳା ଥାନାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଏକ ଦାବିପତ୍ର ପ୍ରଦାନ। ମଙ୍ଗଳବାର ଦିନ ବାରିପଦା ମଠ ମନ୍ଦିର ସେବାୟତଙ୍କର ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ତାଙ୍କ କାର୍ଯ୍ୟାଳୟଠାରେ ପ୍ରଦାନ କରାଯାଇଛି। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ପୂର୍ବ ସରକାରଙ୍କୁ ଦୃଷ୍ଟିଗୋଚର କରିଥିଲେ ସୁଦ୍ଧା କୌଣସି ସମାଧାନ ହୋଇନାହିଁ। ତେଣୁ ନୂଆ ସରକାରକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ତେଣୁ ଏ ନେଇ ସଂଘ ପକ୍ଷରୁ ଅପରାହ୍ନ 5ଟା 30 ସମୟରେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ବଜାର ଉପକଣ୍ଠ ମହୁରୀ ଛକରେ ମଙ୍ଗଳବାର ଅପରାହ୍ନ 12ଟା ସମୟରେ ଚଢ଼ାଉ କରି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ଘଟଣାରେ ମଙ୍ଗଳବାର ରାତି 9ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, ଚୋରାବାଲି ଚାଲାଣ ନେଇ ଖବର ପାଇବା ପରେ ବୈଶିଙ୍ଗା ଥାନାର ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବୈଶିଙ୍ଗା ପୋଲିସର ଏକ ଟିମ୍ ମହୁରୀ ଛକରେ ଚଢ଼ାଉ କରିଥିଲେ। ବୈଶିଙ୍ଗା ପୋଲିସ ଟିମ୍ର ଚଢ଼ାଉକୁ ଦେଖି ଚୋରାବାଲି ବୋଝେଇ ଟ୍ରାକ୍ଟର ଚାଳକ ଜଣକ ରାସ୍ତାରେ ଗାଡ଼ି ଛାଡ଼ି ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବୈଶିଙ୍ଗା ପୋଲିସ ଘଟଣାସ୍ଥଳରୁ ଅକ୍ଷୟ କୁମାର ପଣ୍ଡିତ ନାମରେ ପଞ୍ଜୀକୃତ OD 01H 0255 number ବିଶିଷ୍ଟ ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ କରି ଥାନାକୁ ଆଣିଥିଲେ। ଏନେଇ ମଙ୍ଗଳବାର ରାତିରେ 67 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ବହଳଦା ଦେଇ ଯାଇଥିବା 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବହଳଦା ପେଟ୍ରୋଲ ପମ୍ପ ଛକରୁ ହିରୋହଣ୍ଡା ଛକକୁ ସଂଯୋଗ କରୁଥିବା ରାସ୍ତାରେ ମଙ୍ଗଳବାର ଅପରାହ୍ନରେ ଏକ ଦ୍ରୁତଗାମୀ ଟ୍ରାକ୍ଟର ଧକ୍କାରେ ଜନୈକ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କର ନାମ ରାଜୀବ ମିଶ୍ର, ବୟସ 40 ବର୍ଷ। ତାଙ୍କ ମୂଳ ଘର ବାଲେଶ୍ୱର ଜିଲ୍ଲାରେ ଆନନ୍ଦପୁର ବ୍ରାହ୍ମଣ ଶାସନରେ। ତେବେ ନିକଟବର୍ତ୍ତୀ ଗାଁ ଝାଡ଼ଗାଁ ନିମଡିହି ଗ୍ରାମରେ ବିବାହ କରି ଦୀର୍ଘ ବର୍ଷ ଧରି ସେ ବହଳଦା ଇଲାକାରେ ଘର ଭଡ଼ା ନେଇ ବସବାସ କରି ଆସିବା ସହ ନିଜ ପିଲାଙ୍କୁ ଟ୍ୟୁସନ୍ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ପତ୍ନୀ ଏବଂ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଝିଅଟିଏ ଅଛି। ଖବର ମୁତାବକ, ପିଲାଙ୍କୁ ଟ୍ୟୁସନ୍ ପଢ଼ାଇବାକୁ ରାଜୀବ ଅପରାହ୍ନରେ ନିଜ ବାଇକ୍ ଯୋଗେ ଯାଉଥିବା ବେଳେ ସାମ୍ନା ପଟୁ ଦ୍ରୁତ ବେଗରେ ଆସୁଥିବା ଏକ ଟ୍ରାକ୍ଟର ବାଇକ୍ ଆରୋହୀ ରାଜୀବଙ୍କୁ ଧକ୍କା ଦେଇ ବାଇକ୍ ସହ ଘୋଷାଡ଼ି ନେଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରାଜୀବଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ବାଇକ୍ଟି ସମ୍ପୂର୍ଣ୍ଣ ଚୂନା ହୋଇଯାଇଛି। ମୃତଦେହ ରାଇରଙ୍ଗପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ ନିମନ୍ତେ ରହିଛି। ସେପଟେ ମୃତ ଯୁବକଙ୍କର ପରିବାରକୁ ସହାୟତା ରାଶି ପ୍ରଦାନ ଦାବିରେ ମୃତକଙ୍କର ଆତ୍ମୀୟ ସ୍ୱଜନ ଓ ସ୍ଥାନୀୟ ଅଧିବାସୀ ରିପୋର୍ଟ ଲେଖା ହେଲା ବେଳକୁ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ଚଳାଇଛନ୍ତି। ଉଲ୍ଲେଖ ଥାଉ କି, ଅଳ୍ପ କିଛି ମାସ ପୂର୍ବରୁ ରାଜୀବଙ୍କର ମା ଓ ସାନ ଭାଇଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଣ ନିମନ୍ତେ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତୀଠାରେ ବିଜୟ ବାବା କଖାର ବୈଦ୍ୟନାଥ ପୀଠ ଜାଗର ମେଳା ପାଇଁ ଉତ୍ସବମୁଖର ହୋଇଉଠିଛି। ପ୍ରତ୍ୟେକ ବର୍ଷ ଜାଗର ମେଳାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ଚଳିତ ବର୍ଷ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଲାଇଟ୍, ବୋଟ୍ ଏବଂ ପୁଞ୍ଜିର ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ବିଭାଗ, ଗ୍ରାମ୍ୟ ଉନ୍ନୟନ, ପରିମଳ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ରତୀଙ୍କ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ାଙ୍କ ଅଧ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରୁଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର, 10 ଜଣ ଅଫିସର ଓ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହେବେ ବୋଲି ସୂଚନା ମିଳିଛି। ଏଥର ଜାଗର ମେଳାରେ ବିଶେଷ ଆକର୍ଷଣ ହେଲା ପାଲିଙ୍କି ଶୋଭାଯାତ୍ରା ସହିତ ଜ୍ୟୋତି ପରିକ୍ରମା। ଧର୍ମ ଜାଗରଣ ସମିତି ପକ୍ଷରୁ 24 ଘଣ୍ଟିଆ ଓଁ ନମଃ ଶିବାୟ କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଜନୈକ ଚାଷୀ ନିଜ ବାଡ଼ି ବଗିଚାରେ ଚାଷ କରୁଥିବା ବେଳେ ମହୁମାଛି ଆକ୍ରମଣରେ ଗୁରୁତର ହୋଇଛନ୍ତି। ମୋରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ନୂଆଝାଳିଆ ଗ୍ରାମର ସୁମନ୍ତ ଧୀର, ବୟସ 55 ବର୍ଷ, ମଙ୍ଗଳବାର ସକାଳେ ନିଜ ବାଡ଼ିରେ ପନିପରିବା ଚାଷ କରୁଥିବା ବେଳେ ଅଚାନକ ମହୁମାଛି ଆସି ତାଙ୍କୁ ଆକ୍ରମଣ କରିଥିଲେ। ସେ ଆକ୍ରମଣରୁ ବର୍ତ୍ତିବାକୁ ଚେଷ୍ଟା କରିଥିଲେ, ହେଲେ ସେତେବେଳକୁ ମହୁମାଛି ତାଙ୍କ ଶରୀରର ବିଭିନ୍ନ ସ୍ଥାନକୁ ଆଘାତ କରିସାରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକମାନେ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ବଡ଼ଫେଣି ପଞ୍ଚାୟତ ଅଁଳାଶୁଳି ଗ୍ରାମରେ ଲକ୍ଷ୍ମୀକାନ୍ତ ଦାସ ଓରଫ ସଞ୍ଜୟ, ବୟସ 55 ବର୍ଷଙ୍କୁ ମଙ୍ଗଳବାର ମୃତ ଅବସ୍ଥାରେ ଠାବ କରାଯାଇଥିଲା। ଘର ପଛ ବାଡ଼ିରେ ତାଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଭାଇ ଶଶିକାନ୍ତ ଅଭିଯୋଗ କ୍ରମେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଉଦଳାରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ସେହିପରି ଖୁଣ୍ଟା ଥାନା ବାଲିଯୋଡ଼ା ଗ୍ରାମର ସକିଲା ମୁର୍ମୁ, ବୟସ 30 ବର୍ଷ, ସୋମବାର ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଖୁଣ୍ଟା ଡାକ୍ତରଖାନା ଏବଂ ପରେ ବାରିପଦାକୁ ନିଆଯାଇଥିଲା। ବାରିପଦାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ମଙ୍ଗଳବାର ଖୁଣ୍ଟା ଥାନାରେ ଆଉ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅସ୍ତଧରଣ ଅଞ୍ଚଳର ଜଙ୍ଗଲିଆ ସ୍ଥାନରେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପଚ, ରନ୍ଧା ମଦ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମ ନଷ୍ଟ କରାଯାଇଥିବା ବେଳେ ଏହି ବେଆଇନ କାରବାରରେ ଜଡ଼ିତ ତିନି ଅଭିଯୁକ୍ତଙ୍କୁ ଗିରଫ କରି ମଙ୍ଗଳବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଅସ୍ତଝରଣ ଗ୍ରାମର ସ୍ୱର୍ଗତ ଜଗମୋହନ ସିଂର ପୁଅ ଦଶରଥୀ ସିଂ, ବାର ସିଂର ପୁଅ ବାଇଧର ସିଂ ଏବଂ ସ୍ୱର୍ଗତ ଗୌରମୋହନ ସିଂର ପୁଅ ଲକ୍ଷ୍ମୀ ରାମ ସିଂ ବୋଲି ଜଣାପଡ଼ିଛି। ଅସ୍ତଝରଣ ଗ୍ରାମର ଜଙ୍ଗଲିଆ ଅଞ୍ଚଳରେ ଚୋରା ଦେଶୀ ମଦ କାରଖାନା ଚାଲିଥିବାର ଖବର ପାଇ ଅବକାରୀ ବିଭାଗର ମୋବାଇଲ ଦଳ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ବେତନଟୀ ଅବକାରୀ ଥାନା ଟିମ୍ ସହାୟତାରେ ସଶସ୍ତ୍ର ପୋଲିସ ଫୋର୍ସ ନେଇ ମିଳିତ ଭାବେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବାୟୁଧର ସିଂ ନିକଟରୁ 600 କିଲୋଗ୍ରାମ ମହୁଲପଚ, ଚୋରା ଚାଲାଣ ନିମନ୍ତେ ପ୍ରସ୍ତୁତ କରି ରଖିଥିବା 30 ଲିଟର ରନ୍ଧାମଦ ଜବତ କରାଯାଇଥିଲା। ସେହିଭଳି ଦଶରଥ ସିଂ ନିକଟରୁ 500 କିଲୋଗ୍ରାମ ମହୁଲପଚ ଏବଂ 22 ଲିଟର ରନ୍ଧାମଦ ଜବତ କରାଯାଇଥିଲା। ଲକ୍ଷ୍ମୀରାମ ନିକଟରୁ କେବଳ 25 ଲିଟର ରନ୍ଧାମଦ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ନବନିଯୁକ୍ତ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କୁ ରବିବାର ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବା ସହ ବରିଷ୍ଠ ନାଗରିକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ସଂଘର ଉପସଭାପତି ଡକ୍ଟର ଜନାର୍ଦ୍ଦନ ଚୌଧୁରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ନାୟକଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ବରିଷ୍ଠ ନାଗରିକଙ୍କର ବିଭିନ୍ନ ସମସ୍ୟା ନିରାକରଣ ସମ୍ବନ୍ଧରେ ଆଲୋଚନା କରିବା ପରେ କେତେକ ପ୍ରସ୍ତାବ ଉପସ୍ଥାପନା କରାଯାଇଥିଲା। ଯାନିଯାତ୍ରା, ଶୋଭାଯାତ୍ରା ସମୟରେ ଉଚ୍ଚ ଧ୍ୱନି କରୁଥିବା ଡିଜେକୁ ବନ୍ଦ କରିବା ସହ ଟ୍ରାଫିକ୍ ସମସ୍ୟା, ଠାକୁରମୁଣ୍ଡା, ସାତକୋଶିଆ ଥାନା ଅଞ୍ଚଳରେ ଥିବା ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ ଆଦି ଉପରେ ଆଲୋଚନା କରାଯାଇଥିଲା। ସଂଘର ପ୍ରତ୍ୟେକ ପ୍ରସ୍ତାବ ଉପରେ ସମସ୍ତ ପ୍ରକାର ସହଯୋଗ କରିବା ନିମନ୍ତେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସଂଘର ସଭାନେତ୍ରୀ ସବିତା ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ତ୍ରିପାଠୀ, ଜିଲ୍ଲା ଉପସଭାନେତ୍ରୀ ଅନିତା ବେହେରା, ସାଧାରଣ ସମ୍ପାଦକ ସର୍ବେଶ୍ୱର ମିଶ୍ର, ଉପଦେଷ୍ଟା ଇଞ୍ଜିନିୟର ତ୍ରିଲୋଚନ ସେଠୀ, ସହସମ୍ପାଦକ ଅଜିତ କୁମାର ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ନିର୍ବାଚନ ମଣ୍ଡଳୀୟ ପୁରୁଣିଆ, ଖୁଣ୍ଟାପୁର, ଗଡ଼ଦେଉଳିଆ, ବୈଶିଙ୍ଗା, ପାଟଳିପୁରା, ମେରଦା, ହରିପୁର, ବ୍ରହ୍ମପୁରା, ଦହିକଠି, କୃଷ୍ଣଚନ୍ଦ୍ରପୁର ଏବଂ ବେତନଟୀ ଆର୍ଆଇ ସର୍କଲକୁ ନେଇ ଗଠିତ ବେତନଟୀ ତହସିଲଦାର କାର୍ଯ୍ୟାଳୟ ଏବେ କର୍ମଚାରୀ ଅଭାବରୁ ଜନସାଧାରଣ ଏଠାରେ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ। ଏଠାରେ ଜଣେ ତହସିଲଦାର ଏବଂ ଦୁଇ ଜଣ ଅତିରିକ୍ତ ତହସିଲଦାରଙ୍କ ସମେତ 30ରୁ ଅଧିକ କର୍ମଚାରୀ ଆବଶ୍ୟକତା ରହିଛି। କିନ୍ତୁ ଜଣେ ଅତିରିକ୍ତ ତହସିଲଦାର କାର୍ଯ୍ୟ କରୁଥିବା ବେଳେ ଗତ ମାସ ତାଙ୍କର ମଧ୍ୟ ବଦଳି ହୋଇସାରିଛି। ସାଧାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଜାନୁଆରୀରେ ତହସିଲଦାର ଅନିତା ନାୟକଙ୍କୁ ବଦଳି କରାଯାଇ ସୁରଥ ଚନ୍ଦ୍ର ରାଉତଙ୍କୁ କାର୍ଯ୍ୟଭାର ଦିଆଯାଇଥିବା ପରେ ସେ ତୁଲାଉଛନ୍ତି। ଏଥିସହିତ ଦୁଇ ତୃତୀୟାଂଶ କର୍ମଚାରୀ କାର୍ଯ୍ୟ କରୁଥିବାରୁ ସାଧାରଣ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତି ପ୍ରମାଣପତ୍ର, ରୋଜଗାର ପ୍ରମାଣପତ୍ର, ଜମିଜମା ସଂକ୍ରାନ୍ତ କାଗଜପତ୍ର ପାଇବାରେ ଲୋକମାନଙ୍କର ଅସୁବିଧା ନ କହିଲେ ନ ସରେ। ଏହାକୁ ଆଳ କରି ତହସିଲଦାର ଆରଡିସିଙ୍କ ନିର୍ଦ୍ଦେଶକୁ ପାଳନ କରୁନଥିବା ଅଭିଯୋଗ ହୋଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।